ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ଖତରନାକ ସିନ୍ ଘଟିଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତିକୁ ସେ ଘରୁ ବିଦା କରିଦେଇଛନ୍ତି ଆଉ ଜ୍ୟୋତି ଦୌଡ଼ି ଦୌଡ଼ି ଆସି ଗୋଟେ ଜାଗାରେ ଅଛି, ସେଇ ସମୟରେ ରୁଦ୍ର ଜ୍ୟୋତି ପଛରେ ଖୋଜି ଖୋଜି ଆସି ଜ୍ୟୋତିକୁ ବଞ୍ଚେଇବାକୁ ଚେଷ୍ଟା କରୁଛି ଆଉ ଜ୍ୟୋତିକୁ ବି ବଞ୍ଚେଇ ନେଉଛି। ଆଉ ତାପରେ ରୁଦ୍ର ଜ୍ୟୋତିକୁ ନେଇକି ଗୋଟେ ମନ୍ଦିରକୁ ଯାଉଛି, କାହିଁକି ନା ଜ୍ୟୋତିକୁ ସମସ୍ତେ ପ୍ରୁଭ କରିବାକୁ ଚାହୁଁଛନ୍ତି ଜ୍ୟୋତି ଗୋଟେ କିନ୍ନର ବୋଲି, ମାନେ ଜ୍ୟୋତି ଗୋଟେ ଛକା ବୋଲି, ଏମିତି ସବୁ କଥା। ଜ୍ୟୋତିକୁ ବହୁତ ଖରାପ ଲାଗିଛି ଆଉ ବହୁତ ଜୋର କାନ୍ଦିକିରି ଜ୍ୟୋତି ଯାଇକି ଗୋଟେ ଜାଗାରେ ଅଛି। ଆଉ ସେଇ ସମୟରେ ରୁଦ୍ର ଜ୍ୟୋତିକୁ ନେଇ ଯେତେବେଳେ ମନ୍ଦିରରେ ପହଞ୍ଚିଛି, ତାପରେ ସେଇ ସମୟରେ ଜ୍ୟୋତି ମନ୍ଦିରରେ ଠାକୁରଙ୍କ ଆଗରେ କାନ୍ଦିକିରି କହୁଛି, ହେ ମହାଦେବ, ମୁଁ ତମର କଣ ଦୋଷ କରିଥିଲି? କାହିଁକି ତମେ ଏମିତି କଲ? ମୁଁ ତ ଗୋଟେ ସ୍ତ୍ରୀ ଲୋକ ଆଉ ତମେ ଜାଣିଛ ଭଲ ଭାବରେ, ବଟ ମୋ ସହିତ ଏମିତି କଣ ପାଇଁ କଲ? ସେଇ ସମୟରେ ରୁଦ୍ର କହୁଛି, ଦେଖ ଜ୍ୟୋତି, ମୁଁ ତମକୁ ଭଲ ଭାବେ ଜାଣିଛି, ବାସ୍ କିଛି ଭୁଲ ବୁଝାମଣା ହେଇଥିବ, ସେଥିପାଇଁ ତମକୁ କିନ୍ନର କହୁଛନ୍ତି। ସେଇ ସମୟରେ ଜ୍ୟୋତି ଯେତେବେଳେ ଠାକୁରଙ୍କ ପାଖରେ କାନ୍ଦି କାନ୍ଦି ଏସବୁ ଗୁହାରି କରୁଛି, ହଠାତ୍ କିନି କିଛି କିନ୍ନର ଦଳ ଆସି ଯାଉଛନ୍ତି ଜ୍ୟୋତି ପାଖକୁ, ଆସିକିରି କହୁଛନ୍ତି, ଆମେ ଆସିଗଲୁ ତୋତେ ଆମକୁ ଆମ ସହିତ ନେଇଯିବାକୁ। ସେଇ ସମୟରେ ଜ୍ୟୋତି ପୁରା ଛାନିଆ ହେଇକିରି ରୁଦ୍ର ପଛରେ ଲୁଚି ଯାଉଛି ଆଉ ରୁଦ୍ର ଜ୍ୟୋତିକୁ ପ୍ରୋଟେକ୍ଟ କରୁଛି, କାହିଁକିନା ସେ କିନ୍ନର ମାନଙ୍କୁ ସବୁ ସ୍ନେହା ପଠେଇଥିଲା। ସ୍ନେହାର ଗୋଟେ ବଡ ଗେମ୍। ତାପରେ ସେ କିନ୍ନରରୁ ଜଣେ ଯିଏ ମହାରାଣୀ, ସିଏ ସେଇଠି ରୁଦ୍ରକୁ କହୁଛି, ଛୋଟବେଳୁ ସିନା ବାପା ମାକୁ ଲୁଚେଇ ରଖିଲେ, ବଟ ଏବେ ଆମ ଆଖିରୁ ସେ କୁଆଡେ ବି ଯିବନି, ଆମେ ଆକୁ ଆମ ସହିତ ନେଇଯିବୁ, କାହିଁକି ନା ଆମେ ଆସିଛୁ ମାନେ ତାକୁ ନେଇକି ଯିବୁ। ଆଉ ଇଏ ଗୋଟେ ସ୍ତ୍ରୀ ଲୋକ, ଇଏ ଗୋଟେ ପୁରୁଷ ଲୋକ, ଇଏ ଦିଟା ଭିତରୁ କିଛି ବି ନୁହେଁ, ଇଏ ଏବେ ଆମ ଗ୍ରୁପରେ ମିଶି ଯାଇଛି, ଆମ ସହିତ ତ ସେ ଯିବ ଆଜି। ଯେତେବେଳେ ରୁଦ୍ରର ସ୍ତ୍ରୀ ଜ୍ୟୋତିକୁ ଯେତେବେଳେ ଏକଥା କହୁଛନ୍ତି ସବୁ କିନ୍ନର ମାନେ, ସେଇ ସମୟରେ ରୁଦ୍ର ପୁରା ବହୁତ ଜୋର ରାଗି ଯାଇ କହୁଛି, ଦେଖ, ମୋ ସ୍ତ୍ରୀକୁ ଯଦି କିଏ ବି ଜଣେ ହାତ ମାଇଲା, ତାହେଲେ ମୁଁ ତାକୁ ଏଇଠି କାଟିକିରି ଏଇଠି ମାଟି ତଳେ। କିନ୍ନର ମାନେ ପୁରା ଛାନିଆ ହେଇଯାଉଛନ୍ତି। ତାପରେ ସେଇ ସମୟରେ କିନ୍ନର କିଛି କମ ନୁହନ୍ତି, ସିଏ କଣ ନା ପାଖରେ କିଛି ଗୁଣ୍ଡା ମାନଙ୍କୁ ରଖିଥିଲା, ଗୁଣ୍ଡା ମାନଙ୍କୁ ଡାକି ଦଉଛନ୍ତି। ସେ ଗୁଣ୍ଡା ମାନେ ଆସିକିରି ରୁଦ୍ରକୁ ଟାଣିକିରି ଗୋଟେ ସାଇଡରେ ବାନ୍ଧି ଦଉଛନ୍ତି ଆଉ ଏପଟେ ପଟେ ଜ୍ୟୋତିକୁ ଘୋଷାରି ଆଣୁଛନ୍ତି ସବୁ କିନ୍ନର ମାନେ, ଆଉ ମଝିରେ ପୁରେଇକି ତା ଚାରିକର ବୁଲୁଛନ୍ତି। ତାପରେ ସେଇ ସମୟରେ ପୁରା ରୁଦ୍ର କଣ ସେ ଗୁଣ୍ଡା ମାନଙ୍କ ସହିତ ଫାଇଟ କରିକି ଆସିକିରି ଜ୍ୟୋତିକୁ ବଞ୍ଚେଇକି ଆସିଯାଉଛି। ଆଉ ଜ୍ୟୋତିକୁ ଯେତେବେଳେ ବଞ୍ଚେଇକୁ ଆସୁଛି, ଆଉ ଗୋଟେ ତ୍ରିଶୂଳ ସେ ଜାଗାରେ ଅଛି, ରୁଦ୍ର ସେ ତ୍ରିଶୂଳ ଆଣିକିରି କିନ୍ନର ଆଡକୁ କହୁଛି, ଦେଖ, ଯଦି ମୋ ସ୍ତ୍ରୀ ଉପରେ ହାତ ଦବ ତାହେଲେ ମୁଁ ତ୍ରିଶୂଳ ଭୁସି ଦେବି। ତାପରେ ଜ୍ୟୋତି କହୁଛି ପଳାଅ। ଆଉ ଜ୍ୟୋତି ରୁଦ୍ରକୁ ଛାଡିକିରି ସେ ଜଙ୍ଗଲ ଆଡକୁ ଦୌଡ଼ିକି ପଳଉଛି। ଏପଟେ ପଟେ କିନ୍ନର ମାନେ ରୁଦ୍ରକୁ ମାଡି ବସୁଛନ୍ତି ଆଉ ତା ତ୍ରିଶୂଳକୁ ବି ମାଡି ବସୁଛନ୍ତି। ତାପରେ କିଛି ବାଟ ଏପଟେ ପଟେ ଯେତେବେଳେ ଜ୍ୟୋତି ଦୌଡ଼ି ଦୌଡ଼ି ଯାଇଛି, କିଛି ବାଟ ଗଲା ପରେ ଗୋଟେ ଦଳଦଳିଆ ଅଛି, ମାନେ ଗୋଟେ ଖାଲ ଭଳିଆ ଅଛି, ତା ଉପରେ ପାଣି ଅଛି। ମାନେ ଜ୍ୟୋତି ଭୁଲରେ ତା ଗୋଡ ଖସିଗଲା ଆଉ ସେଇଠି ସେ ପୁରା ବୁଡି ଯିବାକୁ ଯାଉଛି। ଗୋଟେ ପଙ୍କ କାଦୁଅ ଟାଇପ ର ଅଛି, ସେ ତାପରେ ଗୋଡ ପକେଇଛି, ଜ୍ୟୋତି ବୁଡି ଯାଉଛି, କାରଣ ଜଙ୍ଗଲ ଆଡୁ ଜ୍ୟୋତି ଦୌଡ଼ି ପଳେଇଥିଲା, ସେଥିପାଇଁ ଜ୍ୟୋତି ବୁଡି ବୁଡି ଯାଉଛି। ଯେତେବେଳେ ଜ୍ୟୋତି ତା ଭିତରେ ପଶି ଯାଇଛି, ସେଇ ସମୟରେ ଜ୍ୟୋତି ରୁଦ୍ର ମହାଦେବ କରି ଚିଲେଇବାକୁ ଲାଗୁଛି। ସେଇ ଜାଗାରେ ଏହା ଜ୍ୟୋତି ପାଇଁ ଏତେ ବଡ ପ୍ଲାନ କରିଛି ଜ୍ୟୋତିକୁ ଜୀବନୁ ମାରିଦେବାକୁ। ସାଙ୍ଗମାନେ, ଆଗକୁ ବହୁତ ଖତରନାକ ଘଟିବାକୁ ଯାଉଛି ସିନ୍, ଆପଣ ମାନଙ୍କୁ ଜଣେଇବି ମୁଁ। ବାସ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କଲେ, କମେଣ୍ଟରେ ୟେସ୍ ଲେଖିଲେ ନେକ୍ସଟ ପାର୍ଟ ମୁଁ ବହୁତ ଜଲ୍ଦି ଆଣିବି ଆଉ ବିଲକୁଲ ବି ଲେଟ୍ କରିବିନି। ଧନ୍ୟବାଦ, ନେକ୍ସଟ ଭିଡିଓକୁ ଦେଖା ହବ।